ଇଏ ସଂସାରର ତ୍ରାଣକର୍ତ୍ତା ହେଉଛନ୍ତି ଆଜ୍ଞା ଗୁରୁ। ଗୁରୁଙ୍କ ବିନା ଇଏ ଜୀବର ଗତି ନାହିଁ କି ମୁକ୍ତି ନାହିଁ। ଇଏ ସଂସାର ସାଗରରୁ ପାରି ହେବାକୁ ହେଲେ ଗୁରୁଙ୍କ ପଦରେ ଏକାନ୍ତ ଭାବରେ ଆଶ୍ରୟ ନେବା ଉଚିତ। ସେଇଥିପାଇଁ ଆଜ୍ଞା କୁହାଯାଇଛି, ଗୁରୁପାଦ ପଦ୍ମ ନୌକା କର୍ଣ୍ଣାଧାର ସିନା ଶ୍ରୀଗୁରୁ ଏକା। କୃଷ୍ଣ ଯେ ତରାଇ ଶ୍ରୀଗୁରୁଟି ସେଇ ପାରି କରୁଛନ୍ତି ହୋଇ ନିଶଙ୍କା। ତେବେ ଆଜି ଯେଉଁ କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ଉଦ୍ଧବଙ୍କ କଥା ଆପଣମାନେ ଶ୍ରବଣ କରିଛନ୍ତି। ପ୍ରକୃତରେ ବିଚାରକୁ ଆସେ ଉଦ୍ଧବଙ୍କ ଗୁରୁ କିଏ? ପ୍ରକୃତରେ କାହାଙ୍କୁ ଉଦ୍ଧବ ଗୁରୁ ଭାବରେ ଗ୍ରହଣ କରିଥିଲେ? ଭାଗବତରେ ମଧ୍ୟ ପ୍ରମାଣ ଅଛି। ଇଏ ଉଦ୍ଧବ ଯେତେବେଳେ ଗୁରୁ ଗ୍ରହଣ କଲେ, କାହାଙ୍କୁ ଆଜ୍ଞା ଗୁରୁ ଭାବରେ ଗ୍ରହଣ କରିଥିଲେ? ସିଏ ଆଉ କେହି ନୁହଁ, ଆପଣମାନେ ଶ୍ରବଣ କରିଛନ୍ତି, ଶାସ୍ତ୍ରରେ ମଧ୍ୟ ପ୍ରମାଣ, ଉଦ୍ଧବଙ୍କର 24 ଗୁରୁ। ପ୍ରକୃତରେ ଇଏ 24 ଜଣଙ୍କୁ କାହିଁକି ଗୁରୁ ଭାବରେ ଗ୍ରହଣ କରିଛନ୍ତି ଉଦ୍ଧବ? ଜଣେ ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ କଣ ଇଏ ସଂସାରରୁ ସେ ପରିତ୍ରାଣ ପାଇପାରନ୍ତେ ନାହିଁ? କିନ୍ତୁ ଆଜ୍ଞା ଉଦ୍ଧବ କରିଛନ୍ତି ପ୍ରକୃତରେ 24 ଗୁରୁ। ତେବେ ଜାଣିବା ନିଶ୍ଚିତ ଭାବରେ ଆମ ପୁରାଣ ରହସ୍ୟ ମାଧ୍ୟମରେ ଉଦ୍ଧବଙ୍କର ଇଏ 24 ଗୁରୁ କି, କାହିଁକି ଉଦ୍ଧବ 24 ଗୁରୁ ଗ୍ରହଣ କଲେ? ଆପଣମାନେ ଜାଣିଛନ୍ତି, ଠାକୁର ହେଉଛନ୍ତି 10 ଅବତାର। 10 ଅବତାର ପୁଣି 24 ଅବତାର ମଧ୍ୟ ଅଛନ୍ତି, 32 ଅବତାର ମଧ୍ୟ ଅଛନ୍ତି। କିନ୍ତୁ ଆଜ୍ଞା ଯେଉଁ 24 କଥା ମୁଁ କହୁଛି, ଉଦ୍ଧବ କରିଛନ୍ତି ପ୍ରକୃତରେ 24 ଗୁରୁ। ତେବେ ଜାଣିବା ନିଶ୍ଚିତ ଭାବରେ ଇଏ 24 ଜଣ ଗୁରୁ କିଏ, କାହିଁକି ଉଦ୍ଧବ 24 ଜଣ ଗୁରୁକୁ ଗ୍ରହଣ କଲେ, ଇଏ 24 ଜଣ ଗୁରୁଙ୍କ ନିକଟରୁ ଉଦ୍ଧବ କେଉଁ ତତ୍ତ୍ୱ ଜ୍ଞାନ ବା କେଉଁ ପ୍ରକୃତରେ ଇଏ ଆଧ୍ୟାତ୍ମିକ ଜ୍ଞାନକୁ ଶିକ୍ଷା ଗ୍ରହଣ କରିଛନ୍ତି ଭକ୍ତ ଉଦ୍ଧବ, ଆସନ୍ତୁ ଜାଣିବା। ପ୍ରଥମରେ ହେଉଛନ୍ତି ଆଜ୍ଞା 24 ଗୁରୁଙ୍କ ମଧ୍ୟରୁ ଇଏ ପୃଥିବୀକୁ ଆଜ୍ଞା ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଉଦ୍ଧବଙ୍କର ପ୍ରଥମ ଗୁରୁ ହେଉଛନ୍ତି ଆଜ୍ଞା ପୃଥିବୀ। ଇଏ ପୃଥିବୀ ଯେମିତି ସମସ୍ତକୁ ଧାରଣ କରିଛନ୍ତି, ଜଣେ ଦୁଷ୍ଟଙ୍କୁ ମଧ୍ୟ ତା ବକ୍ଷରେ ସ୍ଥାନ ଦେଇଛନ୍ତି ବା ତା ଉପରେ ସ୍ଥାନ ଦେଇଛନ୍ତି ଏବଂ ଜଣେ ସାଧୁଙ୍କୁ ମଧ୍ୟ ତାଙ୍କ ଉପରେ ସ୍ଥାନ ଦେଇଛନ୍ତି। ଇଏ ହେଉଛନ୍ତି ଆଜ୍ଞା ପୃଥିବୀ। କାହାକୁ ସେ ଘୃଣା କରିନାହାନ୍ତି, କାହାକୁ ପର କରିନାହାନ୍ତି। ଜଣେ ଦୁଷ୍ଟ ହେଲେ ମଧ୍ୟ ସେ ଆପଣେଇ ନେଇଛନ୍ତି, ଜଣେ ସାଧୁ ମହାତ୍ମା ହେଲେ ମଧ୍ୟ ଆପଣେଇ ନେଇଛନ୍ତି। ତେବେ ଉଦ୍ଧବ ପୃଥିବୀଙ୍କୁ ଯଦି ଗୁରୁ ଭାବରେ ଗ୍ରହଣ କରେ, କେଉଁ ଶିକ୍ଷା ଆଜ୍ଞା ଲାଭ କଲେ ପୃଥିବୀଙ୍କ ନିକଟରେ? ଜାଣିବା ନିଶ୍ଚିତ 24 ଗୁରୁ ମାଧ୍ୟମରେ କେଉଁ ଶିକ୍ଷା କରିଛନ୍ତି ଉଦ୍ଧବ। ଦ୍ୱିତୀୟରେ ହେଉଛନ୍ତି ପବନ। ସର୍ବବ୍ୟାପକ ପବନ ବହି ଚାଲିଛନ୍ତି ଏ ସୃଷ୍ଟିର କଲ୍ୟାଣ ପାଇଁ। ଦ୍ୱିତୀୟ ଗୁରୁ ହେଉଛନ୍ତି ଉଦ୍ଧବଙ୍କର ଆଜ୍ଞା ପବନ। ତୃତୀୟ ଗୁରୁ ହେଉଛନ୍ତି ଆଜ୍ଞା ଅନଳ, ଅଗ୍ନି ହେଉଛନ୍ତି ତାଙ୍କର ତୃତୀୟ ଗୁରୁ। ଅଗ୍ନିଙ୍କ ନିକଟରୁ କେଉଁ ଜ୍ଞାନ ଶିକ୍ଷା ଲାଭ କଲେ ଆଜ୍ଞା ଉଦ୍ଧବ? ଖାଲି ଏତିକି ନୁହେଁ, ଛୋଟିଆ ବାଳକକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଇଏ 24 ଗୁରୁଙ୍କ ମଧ୍ୟରୁ ବାଳକଙ୍କୁ ମଧ୍ୟ ସେ ଗୁରୁ ଭାବରେ ଗ୍ରହଣ କରିଛନ୍ତି। କୋମଳମତୀ ବାଳକ ନିକଟରୁ କେଉଁ ତତ୍ତ୍ୱ ଜ୍ଞାନ, ଆତ୍ମିକ ଚେତନା ଶିକ୍ଷା ଲାଭ କରିଛନ୍ତି ଆଜ୍ଞା ଉଦ୍ଧବ? ଖାଲି ଏତିକି ନୁହେଁ, ଆକାଶ ମଣ୍ଡଳକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଆକାଶ ହେଉଛନ୍ତି ତାଙ୍କର ଗୁରୁ। ରବି ସୂର୍ଯ୍ୟଙ୍କୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ସୂର୍ଯ୍ୟ ହେଉଛନ୍ତି ତାଙ୍କର ଗୁରୁ। କେଉଁ ଶିକ୍ଷା ଲାଭ କଲେ ସୂର୍ଯ୍ୟଙ୍କ ନିକଟରୁ? ଶଶାଙ୍କ ଚନ୍ଦ୍ର ହେଲେ ତାଙ୍କର ଗୁରୁ। ଏ 24 ଗୁରୁଙ୍କ ମଧ୍ୟରୁ ଶଶାଙ୍କ ମଧ୍ୟ ବା ଚନ୍ଦ୍ର ହେଉଛନ୍ତି ତାଙ୍କର ଜଣେ ଗୁରୁ ଏବଂ ଶଶାଙ୍କ ପରେ ଆପ ହେଲେ ତାଙ୍କର ଗୁରୁ। ଆପକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ସିନ୍ଧୁକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ସିନ୍ଧୁ ବୋଇଲେ ଆଜ୍ଞା ସାଗର, ସେ ସାଗରଙ୍କୁ ମଧ୍ୟ ଉଦ୍ଧବ ଗୁରୁ ଭାବରେ ଗ୍ରହଣ କରିଛନ୍ତି। କୁଞ୍ଜର, କୁଞ୍ଜର ବୋଲନ୍ତେ ହସ୍ତି। ହସ୍ତିଙ୍କ ନିକଟରୁ କେଉଁ ଶିକ୍ଷା ଗ୍ରହଣ କରିଛନ୍ତି? ହସ୍ତିଙ୍କୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ସର୍ପ, ଭୁଜଙ୍ଗ ଠାରେ ଦେଖି କର୍ଣ୍ଣ ନାହିଁ ଆଜ୍ଞା, ଇଏ ଚକ୍ଷୁଶ୍ରବା ବୋଲି କୁହାଯାଏ ସର୍ପକୁ। ସର୍ପକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ସର୍ପଙ୍କ ନିକଟରୁ କେଉଁ ଶିକ୍ଷା ଗ୍ରହଣ କଲେ? ଆପଣ ମାନେ ଜାଣିଛନ୍ତି ଆଜ୍ଞା, ଅନେକ ପ୍ରକାର ସର୍ପ ଥିଲେ ମଧ୍ୟ କେବଳ ପ୍ରଭୁ ନାମକୁ ଶ୍ରବଣ କରିଛନ୍ତି ଆଜ୍ଞା। ନାଗ ସର୍ପ ପ୍ରଭୁ ନାମକୁ ଶ୍ରବଣ କରିଛନ୍ତି।
ଯେତେବେଳେ ପଦ୍ମତୁଳା ଗାନ ହୁଏ, ଫଣି ବିସ୍ତାର କରି ନାଗ ଶ୍ରବଣ କରନ୍ତି। କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନନ୍ତରୀ ଉଷା କି ଗୋବିନ୍ଦ ହରେ, ଲକ୍ଷେ ଭାର ପଦ୍ମ ଦେବୁରେ କହ୍ନାଇ, ପାଖୁଡ଼ା ନଥିବ ଯହିକି ଗୋବିନ୍ଦ ହରେ। ତେଣୁ ପ୍ରକୃତରେ ସର୍ପ ଶ୍ରବଣ କରନ୍ତି ଆଜ୍ଞା ପ୍ରଭୁ ନାମ। ସର୍ପ ନିକଟରୁ କୋଉ ଜ୍ଞାନକୁ ଆହରଣ କଲେ ଉଦ୍ଧବ? ଖାଲି ଏତିକି ନୁହେଁ, ପୁଷ୍ପବନ୍ଧୁ, ପୁଷ୍ପବନ୍ଧୁ ଆଜ୍ଞା ଭ୍ରମର, ଏ ଭ୍ରମରକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରୁଛନ୍ତି। ଚାରିଆଡ଼େ ଭ୍ରମର ଭ୍ରମଣ କରିବା ସଙ୍ଗେ ସଙ୍ଗେ ପୁଷ୍ପରୁ ଆଜ୍ଞା ମଧୁଆପାନ କରନ୍ତି ଆଜ୍ଞା ଭ୍ରମର, ତାଙ୍କୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଆଉ ଜଣେ ହେଲେ କପୋତ। କପୋତ କପୋତି କଥା ଅନେକ ଆମ ପୁରାଣରେ ପ୍ରମାଣ ଅଛି, ଭାଗବତରେ ମଧ୍ୟ ପ୍ରମାଣ ଅଛି। କପୋତକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ପତଙ୍ଗକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। 24 ଗୁରୁଙ୍କ ମଧ୍ୟରୁ ଉଦ୍ଧବଙ୍କର ଜଣେ ଗୁରୁ ହେଲେ ପତଙ୍ଗ। ଅନଳ ଦକ୍ଷିଣ ପତଙ୍ଗ ଧାମନ୍ତି ଜେନେ ଉଦବେଗ। ତେଣୁ ଇଏ ପତଙ୍ଗକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କଲେ। ତାପରେ ଅଜଗର, ଅଜଗର ସର୍ପ, ଅଜଗରକୁ ମଧ୍ୟ ସେଠି ଆଜ୍ଞା ସର୍ପକୁ ଗୁରୁ ଭାବରେ ଗ୍ରହଣ କରିବା ପରେ ଅଜଗରକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଖାଲି ଏତିକି ନୁହେଁ, ପିଙ୍ଗଳା ବେଶ୍ୟା, ଇଏ ପିଙ୍ଗଳା ବେଶ୍ୟାକୁ ବେଶ୍ୟା ନିକଟରେ କୋଉ ଜ୍ଞାନ ଅଛି, କୋଉ ଜ୍ଞାନ ଲାଭ କରିଥିଲେ, ବେଶ୍ୟାକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ମୀନ ବୋଲେ ମତ୍ସ୍ୟ, ମୀନକୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ବ୍ରାହ୍ମଣ କୁମାରୀକୁ ଆଜ୍ଞା ଗୁରୁ ଭାବରେ ଗ୍ରହଣ କରିଛନ୍ତି। କୁରରୀ, କୁରରୀକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ହରିଣକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତାଙ୍କର ଏ 24 ଗୁରୁ ମଧ୍ୟରୁ ହରିଣ ହେଲେ ଜଣେ ଗୁରୁ। ଏବଂ ଉର୍ଣ୍ଣନାଭ, ଇଚ୍ଛା ଶକ୍ତି ବଳେ ଯେଉଁ ଉର୍ଣ୍ଣନାଭ ଆଜ୍ଞା, ସେ ଉର୍ଣ୍ଣନାଭକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଏ 24 ଗୁରୁ ମଧ୍ୟରୁ ଆଉ ଜଣେ ଗୁରୁ ହେଲେ ଆଜ୍ଞା ସରକାରକ। ସରକାରକକୁ ମଧ୍ୟ ଲକ୍ଷ୍ୟ କରି ଯେତେବେଳେ ସରପ୍ରହାର କରନ୍ତି, ତାଙ୍କୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ମଧୁହାରୀ, ମଧୁହାରୀକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଏବଂ କୀଟ ପତଙ୍ଗ, ଇଏ କୀଟକୁ ମଧ୍ୟ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତେବେ ଛୋଟିଆ କୀଟ ନିକଟରୁ କେଉଁ ଶିକ୍ଷା ଗ୍ରହଣ କରିଛନ୍ତି ପ୍ରକୃତରେ ଉଦ୍ଧବ, ଜାଣିବା ନିଶ୍ଚିତ ଭାବରେ। ଇଏ ଉଦ୍ଧବଙ୍କର 24 ଗୁରୁଙ୍କ ନାମ ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ତେବେ ଏ 24 ଗୁରୁଙ୍କ ନିକଟରୁ କେଉଁ ତତ୍ତ୍ୱଜ୍ଞାନ, କେଉଁ ଆତ୍ମିକ ଚେତନା ଶିକ୍ଷା ଗ୍ରହଣ କରିଛନ୍ତି ଉଦ୍ଧବ, ଏ 24 ଗୁରୁଙ୍କର କଥାକୁ ବିଶଦ ଭାବରେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ଆଜି କେବଳ 24 ଗୁରୁଙ୍କ ନାମ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ପୃଥିବୀ, ଅନଳ, ବାଳକ, ଆକାଶ, ରବି, ଶଶାଙ୍କ, ଆପ, ସିନ୍ଧୁ, କୁଞ୍ଜର, ସର୍ପ, ପୁଷ୍ପବନ୍ଧୁ, କପୋତ, ପତଙ୍ଗ, ଅଜଗର, ମୀନ, ପିଙ୍ଗଳା ବେଶ୍ୟା, କୁରରୀ, ବ୍ରାହ୍ମଣ କୁମାରୀ, ହରିଣ, ଉର୍ଣ୍ଣନାଭ, ସରକାରକ, ମଧୁହାରୀ ଏବଂ କୀଟ। 24 ଗୁରୁଙ୍କ କଥା କହି ଆଜିର କଥାବସ୍ତୁକୁ, ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ପ୍ରକୃତରେ କାହିଁକି ଏ 24 ଗୁରୁ ଗ୍ରହଣ କଲେ, କେଉଁ ତତ୍ତ୍ୱଜ୍ଞାନ ଆହରଣ କଲେ ଏମାନଙ୍କ ନିକଟରୁ, ପ୍ରତ୍ୟେକ ଗୁରୁଙ୍କ ନିକଟରୁ କେଉଁ ଶିକ୍ଷା ଗ୍ରହଣ କରିଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଏ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।